ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଗୁରୁକୁଲ ଫର୍ କମ୍ପିଟିଟିଭ୍ ଏକ୍ଜାମକୁ ସ୍ୱାଗତ। ଆଜି ଆମେ ଅଙ୍ଗନବାଡ଼ି ନିଯୁକ୍ତି ପାଇଁ ଯେଉଁ ସୁପରଭାଇଜରର ସିଲାବସ୍ ଅଛି, ସେ ବିଷୟରେ ଡିଟେଲ୍ସ ଆଲୋଚନା କରିବା। ତା ସହିତ ଅଙ୍ଗନବାଡ଼ିରେ ଟିଚର ହେବା ପାଇଁ ଯେଉଁ ECC course କରିବାକୁ ପଡ଼ିବ, ଯଦି NEP ଲାଗୁ ହୁଏ ତାହେଲେ ନିହାତି ଭାବେ ECC course କରିବାକୁ ପଡ଼ିବ। ତ ସେ କୋର୍ସ ବିଷୟରେ ଆମେ ଡିଟେଲ୍ସ ଆଲୋଚନା କରିବା। କେଉଁଠି କରିବେ, କେତେ ଟଙ୍କା ପଡ଼ିବ, କେତେ ମାସର କୋର୍ସ, କେତେ ଡ୍ୟୁରେସନ୍ ଅଛି, ସେଇଟା ଆମେ ଡିଟେଲ୍ସ ଆଲୋଚନା କରିବା। ତ ପ୍ରଥମେ ଆମେ ସିଲାବସ୍ ବିଷୟରେ ଆଲୋଚନା କରିନେବା। ସୁପରଭାଇଜର ଯେଉଁ ସିଲାବସ୍ ଆସିବ, ଯେଉଁ ପ୍ୟାଟର୍ନ ଅଛି, ତ କେତେ ମାର୍କର କ'ଣ ଏକ୍ଜାମ୍ ହେବ, ସେଇଟା ଆମେ ଦେଖିଦେବା। ତ ଦେଖନ୍ତୁ, ଟୋଟାଲ୍ 270 ମାର୍କର ଏକ୍ଜାମ୍ ହେବ ଏବଂ ଏଇଟା ରିଟିନ୍ ଟେଷ୍ଟ ହେବ। ଯେଉଁ 270 ମାର୍କ ଅଛି, ସେ ଭିତରେ ଜେନେରାଲ ଆୱାରନେସ୍ 80 ମାର୍କ ଆସିବ। ତ ପେପର୍ 1, ପେପର୍ 2 ଦୁଇଟା ପେପର୍ ଆସିବ। ପେପର୍ 1ରେ ଜେନେରାଲ ଆୱାରନେସ୍ 80 ମାର୍କ ଆସିବ ଏବଂ କମ୍ପ୍ୟୁଟର ନଲେଜ, ଯେଉଁଟା ବେସିକ୍ କମ୍ପ୍ୟୁଟର, ସେଇଟା 40 ମାର୍କ ଆସିବ। ତ ଜେନେରାଲ ଆୱାରନେସ୍ 80 ମାର୍କ ଏବଂ ବେସିକ୍ କମ୍ପ୍ୟୁଟର 40 ମାର୍କ, ଯେଉଁଟାକି ଟୋଟାଲ୍ ହେଲା 120 ମାର୍କ। ତ ପେପର୍ 2ରେ କ'ଣ ଆସିବ? ପେପର୍ 2ରେ ଆସିବ ମ୍ୟାଥମେଟିକ୍ସ ଆସିବ, ଯେଉଁଠିକି ରିଜନିଂ ଏବଂ ଆପ୍ଟିଚ୍ୟୁଡ଼୍ ମିଶିକି ଆସିବ। ମ୍ୟାଥମେଟିକ୍ସ, ରିଜନିଂ, ଆପ୍ଟିଚ୍ୟୁଡ଼୍ ଯେଉଁଟା ମିଶିକି ଆସିବ, ସେଇଟା 70 ମାର୍କର। ତା ସହିତ ଇଂଲିଶ 20 ମାର୍କ, ଓଡ଼ିଆ 30 ମାର୍କ। ତ ଏଇଟା ହେବ 120 ଟୋଟାଲ୍। ଏଇଟା ମଧ୍ୟ 120 ମାର୍କ। ମ୍ୟାଥମେଟିକ୍ସ ଯେଉଁଥିରେ ରିଜନିଂ ଆସିବ, ସେଇଟା 70 ମାର୍କ ଆସିବ। ଇଂଲିଶ ଆସିବ 20 ମାର୍କ, ଓଡ଼ିଆ ଆସିବ 30 ମାର୍କ। ତ ଟୋଟାଲ୍ ହେଲା 120। ତ 120, 120, 240 ହେଇଗଲା। ତା ସହିତ କମ୍ପ୍ୟୁଟର ପ୍ରାକ୍ଟିକାଲ ଟେଷ୍ଟ ଆସିବ 30 ମାର୍କ। ତ ଏଇଟା ହେଲା ଟୋଟାଲ୍ 270 ମାର୍କ। ତ 270 ମାର୍କର ଏକ୍ଜାମ୍ ଦେବାକୁ ପଡ଼ିବ। ତ ଯେଉଁ ଆପ୍ଟିଚ୍ୟୁଡ଼ରେ ଆସିବ, ମ୍ୟାଥମେଟିକ୍ସରେ ଯେଉଁ ଆସିବ, ରିଜନିଂରେ ଯେଉଁ ଆସିବ, ସେଇଟା ଆମେ ଡିଟେଲ୍ସ ଆଲୋଚନା କରିବା। ତ ଆପ୍ଟିଚ୍ୟୁଡ଼ରେ କ'ଣ କ'ଣ ଆସୁଛି? ଡେସିମାଲ୍ ଆଣ୍ଡ ଫ୍ରାକ୍ସନ୍ ଆସୁଛି। ତ କ'ଣ ଆସିବ ଆମେ ଦେଖିବା। ଆପ୍ଟିଚ୍ୟୁଡ଼ରେ ଡେସିମାଲ୍ ଆଣ୍ଡ ଫ୍ରାକ୍ସନ୍ ଆସୁଛି, ଯେଉଁଟା ଦଶମିକ ସଂଖ୍ୟା, ଭଗ୍ନ ସଂଖ୍ୟା, computation of whole number, relationship between numbers, average ହାରାହାରି ଯେଉଁଟା, ଅନୁପାତ ସମାନୁପାତ, ଶତକଡ଼ା, ସ୍କୋୟାର ରୁଟ୍, ଲାଭ କ୍ଷତି, ସରଳ ସୁଧ କଷା ଯେଉଁଟା ଅଛି, ତାପରେ ମିକ୍ସଚର୍ ଆଣ୍ଡ ଏଲିଗେସନ୍, ତାପରେ ଡିସକାଉଣ୍ଟ ରିହାତି ଯେଉଁଟା, partnership business, time and work, time and distance, ଏଇଟା ସବୁ ଆସିବ। ତାପରେ ଦେଖିବା ନେକ୍ସଟ କ'ଣ ଆସୁଛି। ତ ଆପଣମାନଙ୍କ ପାଇଁ ଗୋଟେ ଇନଫର୍ମେସନ୍ ଯେ ଆମେ ସୁପରଭାଇଜରର ଯେଉଁ ଏକ୍ଜାମ୍ ହେବ, ତା ପାଇଁ ଭିଡ଼ିଓ ଆମେ କରୁଛେ ରେଗୁଲାର ବେସିସ୍ରେ। ତ ଆପଣମାନେ ନିହାତି ଭାବେ ଆମର ଗୋଟେ ଟେଲିଗ୍ରାମ ଗ୍ରୁପ୍ ଅଛି, ସେଇ ଟେଲିଗ୍ରାମ ଗ୍ରୁପ୍ର ମୁଁ ଲିଙ୍କଟା ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ସେଠି ଆପଣ ଜଏନ୍ କରନ୍ତୁ। ଏ ବିଷୟରେ ଆପଣ ଭିଡ଼ିଓ ମାନେ ସବୁ ଦେଖିପାରିବେ। ତାପରେ ରିଜନିଂରେ କ'ଣ ଆସିବ ଦେଖନ୍ତୁ। Number series, letter and symbol series, verbal classification, essential part, analogy, artificial language, matching definition, verbal reasoning, logical problem, statement and conclusion, theme detection, cause and effect, statement and argument, logical deduction. ତ ରିଜନିଂର ମଧ୍ୟ ରେଗୁଲାର ଭିଡ଼ିଓ ଅପଲୋଡ଼ ହେଉଛି, ତ ଆପଣମାନେ ନିହାତି ଭାବେ ଦେଖିପାରିବେ। ତାପରେ ଜେନେରାଲ ଆୱାରନେସ୍ ଯେଉଁଟା ଅଛି, ତାର କ'ଣ ଆସିବ? ଜୋଗ୍ରାଫିରୁ ଆସିବ, population studies, environment, climate, public health and hygiene, food nutrition, common disease, preventive and social medicine, women and child development, office personnel management. ତ ଏଇଟା ଆସିବ। ତାପରେ ଦେଖିବା କମ୍ପ୍ୟୁଟରରୁ କ'ଣ ଆସୁଛି, ଯେଉଁଟା ଆପଣଙ୍କର ପ୍ରାକ୍ଟିକାଲ ଏକ୍ଜାମ୍ ମଧ୍ୟ ହେବ କମ୍ପ୍ୟୁଟରରୁ, ଯେଉଁଟା knowledge in operation of computer, computer କେମିତି ଚଲାଯାଏ ତା ବିଷୟରେ ଆପଣ ଦେଖିବେ। MS Window, Microsoft Words, MS Excel, PowerPoint, ଏ ବିଷୟରେ ସବୁ ଡିଟେଲ୍ସ ଜାଣିବାକୁ ପଡ଼ିବ। ତାପରେ ଇଂଲିଶ ଆଉ ଓଡ଼ିଆ ଯେଉଁଟା ଥିଲା, ଇଂଲିଶରେ କ'ଣ ଆସିବ? Verb, tense, active passive voice, subject verb agreement, ତାପରେ connector, type of sentence, direct indirect speech, comparison, article, noun, pronoun, preposition, comprehension, ଏ ଉପରେ ହିଁ କ୍ୱେଶ୍ଚନ୍ ଆସିବ। ତ ଏଇଟା ଥିଲା ସିଲାବସ୍। ତ ଆମେ ଏବେ ଆଲୋଚନା କରିବା ECC କୋର୍ସଟା କେମିତି କରିବେ। ଯେଉଁମାନେ ଅଙ୍ଗନବାଡ଼ିରେ ଟିଚର୍ ହେବା ପାଇଁ ଚାହୁଁଛନ୍ତି, ECC କୋର୍ସଟା କେମିତି କରିବେ? ତ ଏଇଟା ଆମର ଇଗ୍ନୋ ଯେଉଁଟା ଅଛି, ଇନ୍ଦିରା ଗାନ୍ଧୀ ନ୍ୟାସନାଲ୍ ଓପନ୍ ୟୁନିଭର୍ସିଟି, ତା ମାଧ୍ୟମରେ ଆପଣ କରିବେ। ସେଠି ଆଡ଼ମିସନ୍ କରିକି କରିପାରିବେ। ECC କୋର୍ସକୁ ସେ ଦେଉଛି, 6 ମାସର ଡ୍ୟୁରେସନ୍ ଯେଉଁଟା ଅଛି। ତ ସେଇଟା ହେଉଛି, ତାକୁ ଆମେ କହୁଛେ ଡିପ୍ଲୋମା ଇନ୍ DC ବୋଲିକି ସେ କହୁଛି, Diploma in Early Care Education। ଏଇ କୋର୍ସ କରିକି ମଧ୍ୟ ଆପଣ ଅଙ୍ଗନବାଡ଼ିରେ ପକାଇ ପାରିବେ। ତ ଏଇଟା 6 ମାସ ତା'ର ଡ୍ୟୁରେସନ୍, 6 ମାସରୁ ବର୍ଷେ, ଆପଣ ଦେଖିଦେବେ। ତାପରେ ଫିଜ୍ ହେଉଛି, ଫିଜ୍ 4000 ଟଙ୍କା ଅଛି। ତ ଏଇଟା ଟାଇମ୍ ଟୁ ଟାଇମ୍ ଭେରି କରୁଛି। 4000ରୁ ଯଦି ନେକ୍ସଟ ଇୟର୍ କି କେବେ କରିବେ ତ ବେଶୀ ବି ଟିକେ ହେଇପାରେ। ତ 4000ରୁ 6000 ଭିତରେ ସେଇଟା ଫିଜ୍ ଦେବାକୁ ପଡ଼ିବ ଏବଂ ଆପଣ ଘରେ ଥାଇକି ମଧ୍ୟ ସେଇଟା କରିପାରିବେ। ଡିଷ୍ଟାନ୍ସ ମୋଡ଼୍ରେ ଏଇଟା ହେଇପାରୁଛି। ଆପଣ ଯଦି ଅଙ୍ଗନବାଡ଼ିରେ ଅଛନ୍ତି, ତାହେଲେ ମଧ୍ୟ କରିପାରିବେ। ଡିଷ୍ଟାନ୍ସ ମୋଡ଼୍ରେ ଏଇଟା କରିବାକୁ ହୁଏ, ଡିଷ୍ଟାନ୍ସ ମୋଡ଼୍ରେ ଦେଉଛି। ତ ଏଇ ଫିଜ୍ଟା 4000 ଟଙ୍କା। ତ ଇଗ୍ନୋରୁ ଆପଣ କରିପାରିବେ, ଯେଉଁଟାକି ଜାନୁଆରୀରେ ଏବଂ ଜୁଲାଇରେ ଦୁଇଥର ବର୍ଷକୁ ବାହାରେ। ତ ଜାନୁଆରୀରେ ମଧ୍ୟ ଆଡ଼ମିସନ୍ ହୁଏ, ସେଇଟା ସେପ୍ଟେମ୍ବର କି ଅକ୍ଟୋବର ଆଡ଼ଭର୍ଟାଇଜମେଣ୍ଟ ଆସିବ ଏବଂ ଜୁଲାଇରେ ଯେଉଁଟା ହେବ, ସେଇଟା ଜୁନ୍ କିମ୍ବା ମେରେ ତା'ର ଆଡ଼ଭର୍ଟାଇଜମେଣ୍ଟଟା ଆସିବ। ତ ଯଦି ଏଇ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଛି, ନିହାତି ଭାବେ ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଲାଇକ୍ କରନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଗୁରୁକୁଲ ଫର୍ କମ୍ପିଟିଟିଭ୍ ଏକ୍ଜାମକୁ ସ୍ୱାଗତ। ଆଜି ଆମେ ଅଙ୍ଗନବାଡ଼ି ନିଯୁକ୍ତି ପାଇଁ ଯେଉଁ ସୁପରଭାଇଜରର ସିଲାବସ୍ ଅଛି, ସେ ବିଷୟରେ ଡିଟେଲ୍ସ ଆଲୋଚନା କରିବା। ତା ସହିତ ଅଙ୍ଗନବାଡ଼ିରେ ଟିଚର ହେବା ପାଇଁ ଯେଉଁ ECC course କରିବାକୁ ପଡ଼ିବ, ଯଦି NEP ଲାଗୁ ହୁଏ, ତାହେଲେ ନିହାତି ଭାବେ ECC course କରିବାକୁ ପଡ଼ିବ। ତ ସେ କୋର୍ସ ବିଷୟରେ ଆମେ ଡିଟେଲ୍ସ ଆଲୋଚନା କରିବା। କେଉଁଠି କରିବେ, କେତେ ଟଙ୍କା ପଡ଼ିବ, କେତେ ମାସର କୋର୍ସ, କେତେ ଡ୍ୟୁରେସନ୍ ଅଛି, ସେଇଟା ଆମେ ଡିଟେଲ୍ସ ଆଲୋଚନା କରିବା। ତ ପ୍ରଥମେ ଆମେ ସିଲାବସ୍ ବିଷୟରେ ଆଲୋଚନା କରିନେବା। ସୁପରଭାଇଜର ଯେଉଁ ସିଲାବସ୍ ଆସିବ, ଯେଉଁ ପ୍ୟାଟର୍ନ ଅଛି, ତ କେତେ ମାର୍କର କ'ଣ ଏକ୍ଜାମ୍ ହେବ, ସେଇଟା ଆମେ ଦେଖିଦେବା। ତ ଦେଖନ୍ତୁ, ଟୋଟାଲ 270 ମାର୍କର ଏକ୍ଜାମ୍ ହେବ ଏବଂ ଏଇଟା ରିଟିନ୍ ଟେଷ୍ଟ ହେବ। ଯେଉଁ 270 ମାର୍କ ଅଛି, ସେ ଭିତରେ ଜେନେରାଲ ଆୱାରନେସ୍ 80 ମାର୍କ ଆସିବ। ତ ପେପର 1, ପେପର 2 ଦୁଇଟା ପେପର ଆସିବ। ପେପର 1ରେ ଜେନେରାଲ ଆୱାରନେସ୍ 80 ମାର୍କ ଆସିବ ଏବଂ କମ୍ପ୍ୟୁଟର ନଲେଜ, ଯେଉଁଟା ବେସିକ୍ କମ୍ପ୍ୟୁଟର, ସେଇଟା 40 ମାର୍କ ଆସିବ। ତ ଜେନେରାଲ ଆୱାରନେସ୍ 80 ମାର୍କ ଏବଂ ବେସିକ୍ କମ୍ପ୍ୟୁଟର 40 ମାର୍କ, ଯେଉଁଟାକି ଟୋଟାଲ ହେଲା 120 ମାର୍କ। ତ ପେପର 2ରେ କ'ଣ ଆସିବ? ପେପର 2ରେ ଆସିବ ମ୍ୟାଥମେଟିକ୍ସ ଆସିବ, ଯେଉଁଠିକି ରିଜନିଂ ଏବଂ ଆପ୍ଟିଚ୍ୟୁଡ଼ ମିଶିକି ଆସିବ। ମ୍ୟାଥମେଟିକ୍ସ, ରିଜନିଂ, ଆପ୍ଟିଚ୍ୟୁଡ଼ ଯେଉଁଟା ମିଶିକି ଆସିବ, ସେଇଟା 70 ମାର୍କର। ତା ସହିତ ଇଂଲିଶ 20 ମାର୍କ, ଓଡ଼ିଆ 30 ମାର୍କ। ତ ଏଇଟା ହେବ 120 ଟୋଟାଲ। ଏଇଟା ମଧ୍ୟ 120 ମାର୍କ। ମ୍ୟାଥମେଟିକ୍ସ ଯେଉଁଥିରେ ରିଜନିଂ ଆସିବ, ସେଇଟା 70 ମାର୍କ ଆସିବ, ଇଂଲିଶ ଆସିବ 20 ମାର୍କ, ଓଡ଼ିଆ ଆସିବ 30 ମାର୍କ। ତ ଟୋଟାଲ ହେଲା 120। ତ 120, 120, 240 ହେଇଗଲା। ତା ସହିତ କମ୍ପ୍ୟୁଟର ପ୍ରାକ୍ଟିକାଲ ଟେଷ୍ଟ ଆସିବ 30 ମାର୍କ। ତ ଏଇଟା ହେଲା ଟୋଟାଲ 270 ମାର୍କ। ତ 270 ମାର୍କର ଏକ୍ଜାମ୍ ଦେବାକୁ ପଡ଼ିବ। ତ ଯେଉଁ ଆପ୍ଟିଚ୍ୟୁଡ଼ରେ ଆସିବ, ମ୍ୟାଥମେଟିକ୍ସରେ ଯେଉଁ ଆସିବ, ରିଜନିଂରେ ଯେଉଁ ଆସିବ, ସେଇଟା ଆମେ ଡିଟେଲ୍ସ ଆଲୋଚନା କରିବା। ତ ଆପ୍ଟିଚ୍ୟୁଡ଼ରେ କ'ଣ କ'ଣ ଆସୁଛି? ଡେସିମାଲ ଆଣ୍ଡ ଫ୍ରାକ୍ସନ୍ ଆସୁଛି। ତ କ'ଣ ଆସିବ ଆମେ ଦେଖିବା। ଆପ୍ଟିଚ୍ୟୁଡ଼ରେ ଡେସିମାଲ ଆଣ୍ଡ ଫ୍ରାକ୍ସନ୍ ଆସୁଛି, ଯେଉଁଟା ଦଶମିକ ସଂଖ୍ୟା, ଭଗ୍ନ ସଂଖ୍ୟା, computation of whole number, relationship between numbers, average ହାରାହାରି ଯେଉଁଟା, ଅନୁପାତ ସମାନୁପାତ, ଶତକଡ଼ା, ସ୍କୋୟାର ରୁଟ୍, ଲାଭ କ୍ଷତି, ସରଳ ସୁଧ କଷା ଯେଉଁଟା ଅଛି, ତାପରେ ମିକ୍ସଚର୍ ଆଣ୍ଡ ଏଲିଗେସନ୍, ତାପରେ ଡିସକାଉଣ୍ଟ ରିହାତି ଯେଉଁଟା, partnership business, time and work, time and distance, ଏଇଟା ସବୁ ଆସିବ। ତାପରେ ଦେଖିବା ନେକ୍ସଟ କ'ଣ ଆସୁଛି। ତ ଆପଣମାନଙ୍କ ପାଇଁ ଗୋଟେ ଇନଫର୍ମେସନ୍ ଯେ ଆମେ ସୁପରଭାଇଜରର ଯେଉଁ ଏକ୍ଜାମ୍ ହେବ, ତା ପାଇଁ ଭିଡ଼ିଓ ଆମେ କରୁଛେ ରେଗୁଲାର ବେସିସ୍ରେ। ତ ଆପଣମାନେ ନିହାତି ଭାବେ ଆମର ଗୋଟେ ଟେଲିଗ୍ରାମ ଗ୍ରୁପ୍ ଅଛି, ସେଇ ଟେଲିଗ୍ରାମ ଗ୍ରୁପ୍ର ମୁଁ ଲିଙ୍କଟା ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ସେଠି ଆପଣ ଜଏନ୍ କରନ୍ତୁ। ଏ ବିଷୟରେ ଆପଣ ଭିଡ଼ିଓ ମାନେ ସବୁ ଦେଖିପାରିବେ।
ତାପରେ ରିଜନିଂରେ କ'ଣ ଆସିବ ଦେଖନ୍ତୁ, number series, letter and symbol series, verbal classification, essential part, analogy, artificial language, matching definition, verbal reasoning, logical problem, statement and conclusion, theme detection, cause and effect, statement and argument, logical deduction. ତ ରିଜନିଂର ମଧ୍ୟ ରେଗୁଲାର ଭିଡ଼ିଓ ଅପଲୋଡ଼ ହେଉଛି, ତ ଆପଣମାନେ ନିହାତି ଭାବେ ଦେଖିପାରିବେ। ତାପରେ ଜେନେରାଲ ଆୱାରନେସ୍ ଯେଉଁଟା ଅଛି, ତାର କ'ଣ ଆସିବ? ଜୋଗ୍ରାଫିରୁ ଆସିବ, population studies, environment, climate, public health and hygiene, food nutrition, common disease, preventive and social medicine, women and child development, office personnel management. ତ ଏଇଟା ଆସିବ। ତାପରେ ଦେଖିବା କମ୍ପ୍ୟୁଟରରୁ କ'ଣ ଆସୁଛି, ଯେଉଁଟା ଆପଣଙ୍କର ପ୍ରାକ୍ଟିକାଲ ଏକ୍ଜାମ୍ ମଧ୍ୟ ହେବ କମ୍ପ୍ୟୁଟରରୁ, ଯେଉଁଟା knowledge in operation of computer, computer କେମିତି ଚଲାଯାଏ ତା ବିଷୟରେ ଆପଣ ଦେଖିବେ। MS Window, Microsoft Words, MS Excel, PowerPoint, ଏ ବିଷୟରେ ସବୁ ଡିଟେଲ୍ସ ଜାଣିବାକୁ ପଡ଼ିବ। ତାପରେ ଇଂଲିଶ ଆଉ ଓଡ଼ିଆ ଯେଉଁଟା ଥିଲା, ଇଂଲିଶରେ କ'ଣ ଆସିବ? Verb, tense, active passive voice, subject verb agreement, ତାପରେ connector, type of sentence, direct indirect speech, comparison, article, noun, pronoun, preposition, comprehension, ଏ ଉପରେ ହିଁ କ୍ୱେଶ୍ଚନ୍ ଆସିବ। ତ ଏଇଟା ଥିଲା ସିଲାବସ୍। ତ ଆମେ ଏବେ ଆଲୋଚନା କରିବା ECC କୋର୍ସଟା କେମିତି କରିବେ। ଯେଉଁମାନେ ଅଙ୍ଗନବାଡ଼ିରେ ଟିଚର୍ ହେବା ପାଇଁ ଚାହୁଁଛନ୍ତି, ECC କୋର୍ସଟା କେମିତି କରିବେ। ତ ଏଇଟା ଆମର ଇଗ୍ନୋ ଯେଉଁଟା ଅଛି, ଇନ୍ଦିରା ଗାନ୍ଧୀ ନ୍ୟାସନାଲ୍ ଓପନ୍ ୟୁନିଭର୍ସିଟି, ତା ମାଧ୍ୟମରେ ଆପଣ କରିବେ। ସେଠି ଆଡ଼ମିସନ୍ କରିକି କରିପାରିବେ। ECC କୋର୍ସକୁ ସେ ଦେଉଛି 6 ମାସର ଡ୍ୟୁରେସନ୍ ଯେଉଁଟା ଅଛି। ତ ସେଇଟା ହେଉଛି, ତାକୁ ଆମେ କହୁଛେ ଡିପ୍ଲୋମା ଇନ୍ DC ବୋଲିକି ସେ କହୁଛି, Diploma in Early Care Education। ଏଇ କୋର୍ସ କରିକି ମଧ୍ୟ ଆପଣ ଅଙ୍ଗନବାଡ଼ିରେ ପକାଇ ପାରିବେ। ତ ଏଇଟା 6 ମାସ ତାର ଡ୍ୟୁରେସନ୍, 6 ମାସରୁ ବର୍ଷେ, ଆପଣ ଦେଖିଦେବେ। ତାପରେ ଫିଜ୍ ହେଉଛି, ଫିଜ୍ 4000 ଟଙ୍କା ଅଛି। ତ ଏଇଟା ଟାଇମ୍ ଟୁ ଟାଇମ୍ ଭେରି କରୁଛି। 4000ରୁ ଯଦି ନେକ୍ସଟ ଇୟର୍ କି କେବେ କରିବେ ତ ବେଶୀ ବି ଟିକେ ହେଇପାରେ। ତ 4000ରୁ 6000 ଭିତରେ ସେଇଟା ଫିଜ୍ ଦେବାକୁ ପଡ଼ିବ ଏବଂ ଆପଣ ଘରେ ଥାଇକି ମଧ୍ୟ ସେଇଟା କରିପାରିବେ। ଡିଷ୍ଟାନ୍ସ ମୋଡ଼୍ରେ ଏଇଟା ହେଇପାରୁଛି। ଆପଣ ଯଦି ଅଙ୍ଗନବାଡ଼ିରେ ଅଛନ୍ତି, ତାହେଲେ ମଧ୍ୟ କରିପାରିବେ। ଡିଷ୍ଟାନ୍ସ ମୋଡ଼୍ରେ ଏଇଟା କରିବାକୁ ହୁଏ, ଡିଷ୍ଟାନ୍ସ ମୋଡ଼୍ରେ ଦେଉଛି। ତ ଏଇ ଫିଜ୍ଟା 4000 ଟଙ୍କା। ତ ଇଗ୍ନୋରୁ ଆପଣ କରିପାରିବେ, ଯେଉଁଟାକି ଜାନୁଆରୀରେ ଏବଂ ଜୁଲାଇରେ ଦୁଇଥର ବର୍ଷକୁ ବାହାରେ। ତ ଜାନୁଆରୀରେ ମଧ୍ୟ ଆଡ଼ମିସନ୍ ହୁଏ, ସେଇଟା ସେପ୍ଟେମ୍ବର କି ଅକ୍ଟୋବର ଆଡ଼ଭର୍ଟାଇଜମେଣ୍ଟ ଆସିବ ଏବଂ ଜୁଲାଇରେ ଯେଉଁଟା ହେବ, ସେଇଟା ଜୁନ୍ କିମ୍ବା ମେରେ ତା'ର ଆଡ଼ଭର୍ଟାଇଜମେଣ୍ଟଟା ଆସିବ। ତ ଯଦି ଏଇ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଛି, ନିହାତି ଭାବେ ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଲାଇକ୍ କରନ୍ତୁ।